ବଡ଼ ଖବର, ଶେଷରେ ମନମୋହନଙ୍କ ମିଛ ବୟାନ ଉପରେ ମୁହଁ ଖୋଲିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଏମିତି କିଛି ଯାହା ଶୁଣି ଆପଣ ହୋଇଯିବେ କାବା। ହଁ ଦର୍ଶକ ବନ୍ଧୁ, ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ଚର୍ଚ୍ଚାରେ ମନମୋହନଙ୍କ ବୟାନ। ମିଛ କଥା କହି ଓଡ଼ିଶାବାସୀଙ୍କୁ ଭୁଲାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ନିଜ ମିଛରେ ନିଜେ ଛନ୍ଦି ହୋଇଯାଇଛନ୍ତି ମନମୋହନ। ଏମିତି କିଛି କଥା କହି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ମନମୋହନ। ଏ କଥାଟି ଆମେ କହୁନୁ ଆଜ୍ଞା, ଏ କଥାଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମନମୋହନଙ୍କର ଏମିତି ମନ୍ତବ୍ୟ ଉପରେ ବିଜେପି ପାର୍ଟିର ସମସ୍ତ ଅଧ୍ୟକ୍ଷ ତାତିକି ରହିଛନ୍ତି। ଖବର ଆସିଛି ଯେ ମନମୋହନଙ୍କୁ ଚୁପ୍ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେଡି ବିଜେପି ମେଣ୍ଟ ପାଇଁ କୁଆଡ଼େ ବାଉଳି ଖାଉଛନ୍ତି ମନମୋହନ ସାମଲ। ନିଜ କଥାରେ ରହୁନି ତାଙ୍କର ତାଳମେଳ। କେତେବେଳେ କ'ଣ ସେ କହୁଛନ୍ତି, ନିଜେ ବି ତାର ଅର୍ଥ ଜାଣିପାରୁନାହାନ୍ତି। ମେଣ୍ଟ ନେଇ ସେ ସକାଳେ କହିଲେ କି ଆମେ ଏକାକୀ ଲଢ଼ିବୁ, ଆଉ ଦ୍ୱିପହରେ ମେଣ୍ଟ ନେଇ ଚୁପଚାପ ରହିଲେ। ପୁଣି ଅପରାହ୍ନରେ କହିଲେ କି ମେଣ୍ଟ ହେବାର କୌଣସି ପ୍ରଶ୍ନ ବି ଉଠୁନି। ଆଉ ସନ୍ଧ୍ୟାକୁ କହିଲେ ମେଣ୍ଟକୁ ନେଇ କେନ୍ଦ୍ରୀୟ ନିର୍ବାଚନ କମିଟି ସ୍ପଷ୍ଟ କରିବ। ମନମୋହନଙ୍କର ଏମିତି ବାରମ୍ବାର କଥା ବଦଳାଇବା ଯେମିତି ଏବେ ରାଜନୈତିକ ପରିବେଶରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କେତେବେଳେ କ'ଣ ତାଙ୍କ ପାଟିରୁ କଥା ବାହାରୁଛି, ସେଇଟା ବୁଝିବା ଏବେ କଷ୍ଟକର ହୋଇପଡ଼ିଛି। ଯେମିତି ଲାଗୁଛି ନିର୍ବାଚନରେ ମନମୋହନଙ୍କର ମନ ଆଉ ଲାଗୁନାହିଁ। ବାରମ୍ବାର ଦିଲ୍ଲୀ ଦୌଡ଼ି ଦୌଡ଼ି ବୋଧେ ସେ ଥକି ପଡ଼ିଛନ୍ତି। ତାଙ୍କର ଏମିତି ମନ୍ତବ୍ୟରେ ବର୍ତ୍ତମାନ ରାଗରେ ତାତିକି ରହିଛନ୍ତି ଲୋକମାନେ। କାହିଁକି ନା ନିଜ କଥାରେ ତାରତମ୍ୟ ରହୁନଥିବା ଲୋକ କେମିତି ରାଜ୍ୟ ସଭାପତି ପଦବୀରେ ବସିଛନ୍ତି, ତାହା ଏବେ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ମେଣ୍ଟ ହେବ କି ନ ହେବ ତାହା ତ ପରର କଥା, ହେଲେ ରାଜ୍ୟ ସଭାପତିଙ୍କ କଥାରେ ତାଳମେଳ ରହୁନାହିଁ, ଯାହା ଏବେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଭିନ୍ନ ମୋଡ଼ ଆଣିଛି ବୋଲି ଜଣାପଡ଼ିଛି। ଏପଟେ ରାଜନୈତିକ ପରିବେଶରେ ଚର୍ଚ୍ଚା ହେଉଛି କି ମନମୋହନଙ୍କୁ ଆଉ କେହି ଗୁରୁତ୍ୱ ଦେଉନାହାନ୍ତି ବୋଧେ, ସେଥିପାଇଁ ମନମୋହନ ବାଉଳି ଚାଉଳି ହେଉଛନ୍ତି। ସକାଳେ କରିଥିବା ଟ୍ୱିଟ୍କୁ ସନ୍ଧ୍ୟାବେଳେ ଡିଲିଟ୍ କରୁଛନ୍ତି। ବଡ଼ ବଡ଼ ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି କି ଯଦି ନେତାଙ୍କ କଥାରେ ତାଳମେଳ ରହିବନି, ତାହେଲେ ଜନତାଙ୍କ ସେବା ଏମାନେ କେମିତି କରିବେ? ବଡ଼ ବଡ଼ ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି କି ଯଦି ନେତାଙ୍କ କଥାରେ ତାଳମେଳ ରହିବନି, ତାହେଲେ ଜନତାଙ୍କ ସେବା ଏମାନେ କେମିତି କରିପାରିବେ? ଖବର ଆସୁଛି କି ମନମୋହନଙ୍କୁ ଶକ୍ତ ତାଗିଦ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ମନମୋହନଙ୍କ ଏମିତି ବିବାଦୀୟ ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ ଓ ଦଳ ଏଥିପାଇଁ କ'ଣ ନିଷ୍ପତ୍ତି ନେଇଛି, କେବଳ ସେଇଟା ଦେଖିବାକୁ ବାକି ରହିଲା। ତେବେ ମନମୋହନଙ୍କ ଏମିତି ବିବାଦୀୟ ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ ଓ ଦଳ ଏଥିପାଇଁ କ'ଣ ନିଷ୍ପତ୍ତି ନେଇଛି, କେବଳ ସେଇଟା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜବା ନ୍ୟୁଜ୍।